Welcome friends, ମୁଁ ସୁନାଧର ଆଉ ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ୱେବ୍। ଆଜି ଦେଖିବା ଏଇ ଭିଡ଼ିଓରେ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଆପଣ ଅପଲୋଡ଼ କଲାବେଳେ କିମ୍ବା ଅପଲୋଡ଼ କରିସାରିବା ପରେ ଆପଣ କେମିତି ସବ୍ ଟାଇଟେଲକୁ ନିଜେ ଆଡ଼୍ କରିପାରିବେ କିମ୍ବା ଲେଖିପାରିବେ, କେମିତି ଫାଇଲ୍କୁ ଅପଲୋଡ଼ କରିପାରିବେ। ଆଉ ଏଇଟା କେଉଁ କେଉଁ ଭିଡ଼ିଓରେ ହେଇଥାଏ, ଖାସ୍ କରିକି ଇଂଲିଶ ଭିଡ଼ିଓରେ ତ ବହୁତ ବଢ଼ିଆ ଅଟୋମେଟିକ୍ ହେଇଯାଇଥାଏ, କିନ୍ତୁ ଆମେ ଆମ ଓଡ଼ିଆ ଏଇ ଆପଣ ଦେଖୁଥିବା ଏଇ ଭିଡ଼ିଓରେ କେମିତି ଆମେ ଓଡ଼ିଆରେ ମଧ୍ୟ ଆଡ଼୍ କରିପାରିବା ସେ ବିଷୟରେ ଆଜି ଏଇ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ବୁଝେଇବି ଆପଣଙ୍କୁ। ଆଉ କେମିତି ଲେଖାଯାଇଥାଏ, ଯାହାକି ମୁଁ ଗୁଗଲ୍ ଟ୍ରାନ୍ସଲେଟ୍ ଉପରେ ମଧ୍ୟ ନେଇକି ଆପଣଙ୍କୁ ଦେଖେଇବି କେମିତି ନିଜେ ଏଇଠି ସବ୍ ଟାଇଟେଲକୁ ଆଡ଼୍ କରିପାରିବେ। ଯେହେତୁ ଆମେ ତ ଇଂରାଜୀରେ ବହୁତ ଭଲ ଭାବରେ ଲେଖିପାରିବା ନାହିଁ, ସେଥିପାଇଁ ଆମେ ଓଡ଼ିଆରେ ଲେଖିକି ମଧ୍ୟ ଆମେ ଟ୍ରାନ୍ସଲେଟ୍ କରିକି ଏଠି ଆଡ଼୍ କରିପାରିବା। ହେଲେ କେଉଁ କେଉଁ ଟାଇମ୍ରେ କେଉଁ କେତେ ଦୂରରୁ କେତେ ଦୂର ଯାଏଁ ଆମେ କଥା କହିଥିବା, ସେଇ ହିସାବରେ ଆମେ କେମିତି ଏଠି ନିଜ ଟାଇଟେଲକୁ ଆଡ଼୍ କରିପାରିବା ସେ ବିଷୟରେ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେଥିପାଇଁ ଆପଣ କ୍ଲିଅରଲି ବୁଝିପାରିବେ। ତେବେ ଚାଲନ୍ତୁ ଯିବା ନିଜ ମୋବାଇଲ ସ୍କ୍ରିନ୍ ଉପରେ। ନିଜ ବ୍ରାଉଜର ଓପେନ୍ କରନ୍ତୁ ଆଉ ଲେଖନ୍ତୁ, ମୁଁ ଏଠି ଓପେନ୍ କରୁଛି। ଏଠି ଗୁଗଲରେ ସର୍ଚ୍ଚ କରନ୍ତୁ, ଏଠି ୟୁଟ୍ୟୁବ୍ ଲେଖିକି ସର୍ଚ୍ଚ କରନ୍ତୁ ଆଉ ତାପରେ ଏଠି ନିଜ ଚ୍ୟାନେଲକୁ ସାଇନ୍ ଇନ୍ କରନ୍ତୁ। ମୁଁ ଅଲରେଡ଼ି ସାଇନ୍ ଇନ୍ କରିଛି। ଏଠି ନିଜ ଚ୍ୟାନେଲ your ଚ୍ୟାନେଲ ଉପରେ କ୍ଲିକ୍ କରନ୍ତୁ ଆଉ ସିଧାସଳଖ ଚାଲିଯାଆନ୍ତୁ ନିଜ ଚ୍ୟାନେଲ ଡ୍ୟାସବୋର୍ଡ଼କୁ। ଏଇ ଡ୍ୟାସବୋର୍ଡ଼ରେ ଏଠି କଷ୍ଟମାଇଜ୍ ଚ୍ୟାନେଲ ଅଛି, ଏଇଠି କ୍ଲିକ୍ କରନ୍ତୁ ଆଉ ପୁଣି ସେଇ କ୍ରୋମ୍ ବ୍ରାଉଜରରୁ ଓପେନ୍ କରୁଛି। ଏଠି studio.youtube.com ଆସିଗଲା ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ। ଏଠି ଦେଖନ୍ତୁ, ପୁରା ଏଇ ବାମ ସାଇଡ଼୍ରେ ଦେଖନ୍ତୁ ଏଠିକି ସବ୍ ଟାଇଟଲ୍ସ, ଏଠି କପିରାଇଟ୍, ଲାଷ୍ଟ ଭିଡ଼ିଓର କପିରାଇଟ୍ ଉପରେ ମୁଁ ଆପଣଙ୍କୁ କହିଥିଲି। ପରେ ଦେଖିବା ଏଠି ସବ୍ ଟାଇଟଲ୍ସ, ଏଠି ଆପଣ ସିଧାସଳଖ କ୍ଲିକ୍ କରନ୍ତୁ ସବ୍ ଟାଇଟଲ୍ସ ଉପରେ, ଆପଣଙ୍କର ଭିଡ଼ିଓ ଟୋଟାଲ୍ ଭିଡ଼ିଓ ଆସିଯିବ। ଏଠି ଆପଣ ଯେତକ ଭିଡ଼ିଓ ଅପଲୋଡ଼ କରିଥିବେ ସେଇ ସମସ୍ତ ଭିଡ଼ିଓ ଏଠି ଆସିଯିବ। ଆଉ ଏଠି ସବ୍ ଟାଇଟଲ୍ସ, ଏଠି languages, modified, title and description, subtitles ଏଗୁଡ଼ିକ ଆସିଯିବ। ସିଧାସଳଖ ଯେଉଁ ଭିଡ଼ିଓ ଉପରେ ଆପଣ ସବ୍ ଟାଇଟଲ୍ ଲଗାଇବାକୁ ଚାହୁଁଛନ୍ତି ସେଇ ଭିଡ଼ିଓକୁ ଆପଣ ସିଲେକ୍ଟ କରନ୍ତୁ। ଏଠି ମୁଁ ସିଧାସଳଖ ଏଠି ଫାଷ୍ଟ ୟୁଟ୍ୟୁବ୍ କପିରାଇଟ୍ ବେସିକ୍ ଉପରେ ମୁଁ ଭିଡ଼ିଓ ଲାଷ୍ଟ ଭିଡ଼ିଓରେ ଛାଡ଼ିଥିଲି, ସେଇ ଭିଡ଼ିଓକୁ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ ଲାଙ୍ଗୁଏଜେସ୍, ତା ତଳକୁ ଦେଖନ୍ତୁ ଏଠି ଦୁଇଟି ଲାଙ୍ଗୁଏଜ୍ ଆଡ଼୍ କରିଦିଆଯାଇଛି। ମୁଁ ଅଟୋମେଟିକ୍ କରିଥିଲି, ସେଥିପାଇଁ ମୋର ହିନ୍ଦୀ ଆଉ ହିନ୍ଦୀ ଲାଙ୍ଗୁଏଜକୁ ମୁଁ ଅଟୋମେଟିକ୍ ଉପରେ ରଖିଥିଲି, ସେଥିପାଇଁ ଏଠି ହିନ୍ଦୀ ଅଟୋମେଟିକ୍ ଆସିଛି, ପବ୍ଲିଶଡ ବୋଲିକି ଲେଖା ହେଇଛି, ଅଲରେଡ଼ି ପବ୍ଲିଶ ବୋଲିକି। କିନ୍ତୁ ମୁଁ ଏଇଟା ହିନ୍ଦୀ ଲାଙ୍ଗୁଏଜକୁ ସବ୍ ଟାଇଟଲ୍ସକୁ ରଖିବାକୁ ଚାହୁଁନାହିଁ, ଏଇଟା କେବଳ ମୁଁ ସିମ୍ପଲ୍ ଏକ୍ଜାମ୍ପଲ୍ ପାଇଁ ମୁଁ ରଖିଥିଲି। ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଆପଣ ଆଡ଼୍ କରିପାରିବେ। ଏଇଟା ମୋର କିଛି ଦରକାର ନାହିଁ। ଏଠି ଦେଖନ୍ତୁ ଡୁପ୍ଲିକେଟ୍ ବୋଲିକି ଲେଖା ହେଇଛି, ଏଇ ଡୁପ୍ଲିକେଟ୍ ଉପରେ ମୁଁ କ୍ଲିକ୍ କରିକି ଦେଖାଇ ଦେଉଛି ଆପଣଙ୍କୁ ଅଟୋମେଟିକ୍ କରିଦେଲେ କେମିତି ଆସିଥାଏ। ଏଠି ଦେଖନ୍ତୁ ମୁଁ ଯେଉଁ ପ୍ରକାରେ ଓଡ଼ିଆରେ କହିଥିଲି ସେଇ ହିସାବରେ ଏଠି ଓଡ଼ିଆ ଭାଷାରେ ଆସିନାହିଁ, ପୁରାପୁରି ଭୁଲ ଆସିଛି। ଏଠି ଦେଖନ୍ତୁ କ'ଣ ଲେଖା ହେଇଛି, କପିରାଇଟ୍ ଷ୍ଟ୍ରାଇକ୍ ଉପର ସେବର ମୋହି ମୋଡ ହନ୍ ଯୋ ଅପନକୋ, ଏମିତି ଭୁଲ ଭାବରେ ଅଟୋ ଟ୍ରାନ୍ସ ଯେଉଁଟାକି auto translate auto subtitle create ହେଇଯାଇଛି ଏଠି ହିନ୍ଦୀରେ। ଏଇଟା ମୋର ଦରକାର ନାହିଁ, ମୁଁ କେବଳ ଜାଣିବା ପାଇଁ କିମ୍ବା ଏକ୍ଜାମ୍ପଲ୍ ପାଇଁ ଏଇଟା ମୁଁ ଆଡ଼୍ କରିଥିଲି, ହିନ୍ଦୀ ସବ୍ ଟାଇଟେଲ୍କୁ ଅଟୋମେଟିକ୍ କ୍ରିଏଟ୍ ହେଇଯାଉ ବୋଲିକି। ଏଇଟା ମୁଁ ପବ୍ଲିଶ କରିବାକୁ ଚାହୁଁନାହିଁ, ଏଇଟା ମୁଁ କଟ୍ କରିଦେଉଛି। ଏଇଟା କେବଳ ଇଂରାଜୀ, ଯଦି ଆପଣ ଇଂଲିଶରେ ଭିଡ଼ିଓରେ ଆପଣ କହିଥିବେ କିମ୍ବା ଇଂଲିଶ କଣ୍ଟେଣ୍ଟ ଭିଡ଼ିଓ ତିଆରି କରୁଥିବେ, ତାହେଲେ ଏଠି ଆପଣ ଅଟୋ ଜେନେରେଟ୍ ଉପରେ ଅପସନ୍ ଆସିବ। ଆପଣ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବାକୁ ଚାହୁଁଥିବେ ସେଇ ସମୟରେ ସବ୍ ଟାଇଟଲ୍ସ ଉପରେ ବୋଲି ଗୋଟେ ଅପସନ୍ ଆସିବ, ସେଇ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଅଟୋ ଜେନେରେଟ୍ ସବ୍ ଟାଇଟଲ୍ସ ଉପରେ ଆପଣ କ୍ଲିକ୍ କରିକି ରଖିପାରିବେ। କିନ୍ତୁ ମୁଁ ଏଇଟା ଚାହୁଁନାହିଁ, ହିନ୍ଦୀରେ କରିଥିଲି, ସେଇଟା ମୋର ସଠିକ୍ ଭାବରେ ଆସିନାହିଁ। ଏଟାକୁ ମୁଁ କ୍ଲିଅର୍ କରିଦେଉଛି। ତାପରେ ଏଠି ତଳକୁ ଦେଖିବା, ଆଡ଼୍। ଏଠି ଦେଖନ୍ତୁ ଓଡ଼ିଆ ଭିଡ଼ିଓ ଲାଙ୍ଗୁଏଜ୍ ହେଉଛି ଆମ ଭିଡ଼ିଓ, ତ ଏଇଟା ଓଡ଼ିଆ ଲାଙ୍ଗୁଏଜ୍, ସେଥିପାଇଁ ପବ୍ଲିଶଡ ଓଡ଼ିଆ। ଏଠି ଏଇ ଉପରେ ଆଡ଼୍ ଅପସନ୍ ଅଛି, ଯେଉଁଠି ଏଇ ଆଡ଼୍ ଅପସନ୍ ଉପରେ ଆପଣ କ୍ଲିକ୍ କରିକି ଫାଇଲ୍ କିମ୍ବା ଭିଡ଼ିଓକୁ କେମିତି ସବ୍ ଟାଇଟଲ୍ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ ଅପଲୋଡ଼ ଫାଇଲ୍ ଅଛି। ଯଦି ଆପଣ ଲେଖିଥିବେ କେଉଁ ହିସାବରେ ଆପଣ ସବ୍ ଟାଇଟଲ୍ କ୍ରିଏଟ୍ କରିବାକୁ ଚାହୁଁଥିବେ କିମ୍ବା ଆପଣ ଯେଉଁ ପ୍ରକାର ଭିଡ଼ିଓରେ ଆପଣ ବୁଝେଇଥିବେ ସେଇ ହିସାବରେ ଆପଣ ଏଠି ଟେକ୍ସଟ ଫାଇଲ୍ ଆପଣ ଲେଖିଥିବେ, ଇଂରାଜୀ କିମ୍ବା ହିନ୍ଦୀ କିମ୍ବା ଯେକୌଣସି ଭାଷା। ଆମେ ତ ଓଡ଼ିଆ, ଆମ ଓଡ଼ିଆ ହିସାବରେ ମୁଁ ଆପଣଙ୍କୁ ଦେଖେଇବି। ଏଠି ମୁଁ ଯଦି ଫାଇଲ୍ ଯଦି ଆପଣ ଆଗରୁ ଲେଖିଥିବେ, ସ୍କ୍ରିପ୍ଟ ଲେଖିଥିବେ, ତାହେଲେ ଏଠି ଅପଲୋଡ଼ କରିକି ମଧ୍ୟ ଅପଲୋଡ଼ କରିଦେଇକି ସବ୍ ଟାଇଟଲ୍ ରଖିପାରିବେ। କିନ୍ତୁ ଏଇଟା ଆଗରୁ ଲେଖା ହେଇଥିବା ଫାଇଲ୍କୁ ଆପଣ କରିପାରିବେ। ତାପରେ ଏଠି ମୁଁ ଦେଖେଇ ଦେଉଛି ତଳେ ଟାଇପ୍ ମ୍ୟାନୁଆଲି, ଯେଉଁଟା ଆପଣ ଭିଡ଼ିଓକୁ ଦେଖି ଦେଖିକି ଆପଣ ଟାଇପ୍ କରିପାରିବେ। ଏଠି ଦେଖନ୍ତୁ ଟାଇପ୍ ମ୍ୟାନୁଆଲିରେ ମୁଁ କ୍ଲିକ୍ କରୁଛି, ମାଉସ୍ ଭଲ ଭାବରେ କାମ କରୁନାହିଁ। ଏଠି ଦେଖନ୍ତୁ କ୍ୟାପସନ୍, ଏଇଟା ଗୋଟିଏ ଟାଇମ୍ ଦେଖନ୍ତୁ, ଏଠି 1 to 29 second, ହଁ 0 ସେକେଣ୍ଡରୁ 29 ସେକେଣ୍ଡ ଯାଏଁ କ'ଣ କହୁଛି ଭିଡ଼ିଓରେ ଦେଖନ୍ତୁ, ଶୁଣିକି ଆପଣ ଏଠି ଟାଇପ୍ କରିପାରିବେ। ଏଇଟା ମୁଁ ପୁଣି ଆପଣଙ୍କୁ ଦେଖେଇବି ଗୁଗଲ୍ ଟ୍ରାନ୍ସଲେଟ୍ରେ କେମିତି ଯାଇ ନିଜ ଓଡ଼ିଆ ଭାଷାକୁ ମଧ୍ୟ ଇଂରାଜୀରେ କିମ୍ବା ହିନ୍ଦୀ ଅଦର ଲାଙ୍ଗୁଏଜକୁ ମଧ୍ୟ ଆପଣ ଏଠି ସବ୍ ଟାଇଟଲ୍ କ୍ରିଏଟ୍ କରିକି ଆଡ଼୍ କରିପାରିବେ ଟ୍ରାନ୍ସଲେଟ୍ କରିକି। ଏଠି ଦେଖନ୍ତୁ ମୁଁ ଭିଡ଼ିଓକୁ ପ୍ଲେ କରୁଛି, କ'ଣ କୁହାଯାଇଛି ଭିଡ଼ିଓରେ। ମାଇକ୍ରୋଫୋନ୍ ଦ୍ୱାରା ଆପଣ ଶୁଣିପାରୁନଥିବେ, ଏଠି ମୁଁ କ'ଣ କୁହାଯାଇଛି ସେଇ ହିସାବରେ ଏଠି ମୁଁ ଲେଖିଦେଉଛି। କପିରାଇଟ୍ କ'ଣ ପାଇଁ କରାଯାଇଛି ସେଇ ହିସାବରେ ଏଠି ଲେଖିଦେଉଛି। ଭିଡ଼ିଓରେ ଯେଉଁ ପ୍ରକାରେ କୁହାଯାଇଥିଲା ସେଇ ହିସାବରେ ମୁଁ ଏଠି ଟାଇପ୍ କରିଦେଉଛି। ଓଡ଼ିଆରେ ମୁଁ ଲେଖିଦେଉଛି ଏଠି ଏମିତି welcome friends, ମୁଁ ସୁନାଧର ମୁଦଲି, ଏମିତି କୁହାଯାଇଛି। ଏଠି କିଛିଟା ଭୁଲ ଆସିଛି, ଏଇଟା ଆପଣ ଠିକ୍ ଭାବରେ ଲେଖିପାରିବେ। ଏମିତି ଲେଖିପାରିବେ। ଆପଣ ଦେଖୁଛନ୍ତି ଟେକେନ୍ ୱେବ୍, ଏମିତି ଲେଖିପାରିବେ। ଏଇଠି ଆଡ଼୍ ଅପସନ୍ ଗୋଟିଏ ଷ୍ଟେପ୍ ହେଲା, ତାପରେ ପୁଣି ଆଉ ଗୋଟିଏ ଷ୍ଟେପ୍କୁ, ପୁଣି ଆଉ ଗୋଟିଏ ଷ୍ଟେପ୍କୁ ଏମିତି ଆପଣ ଆଡ଼୍ କରିପାରିବେ। ଯେମିତି ଏଇ ଟାଇମ୍ ଦିଆଯାଇଛି ଦେଖନ୍ତୁ, 1 ସେକେଣ୍ଡରୁ 29 ସେକେଣ୍ଡ ଯାଏଁ, 1 ସେକେଣ୍ଡରୁ 29 ସେକେଣ୍ଡ ଯାଏଁ, ଏମିତି ଆପଣ ଏଠି କ୍ଲିକ୍ କରିକି ମଧ୍ୟ ନିଜ ଟାଇମ୍କୁ ସେଟ୍ କରିପାରିବେ। ଏଇଟା ମୁଁ ଆଡ଼୍ କରିଦେଉଛି, ଦେଖନ୍ତୁ ଏଠି ଆସିଯିବ ଭିଡ଼ିଓରେ ପବ୍ଲିଶ। ଏମିତି ଆପଣ ଏଠି ଟାଇପ୍ କରିପାରିବେ। ତାପରେ ମୁଁ ଗୁଗଲ୍ ଟ୍ରାନ୍ସଲେଟ୍କୁ ଯାଇକି ଆପଣଙ୍କୁ ଦେଖାଇ ଦେଉଛି କେମିତି ଇଂରାଜୀରେ ମଧ୍ୟ ଆପଣ ଟାଇପ୍ କରିପାରିବେ। ଏଠି ମୁଁ ସେଭ୍ ଆଜ୍ ଡ୍ରାଫ୍ଟ କରିଦେଉଛି। ତାପରେ ଯିବା ଆଉ ଗୋଟେ ଗୁଗଲ୍ ଟ୍ରାନ୍ସଲେଟ୍ ଉପରେ ଯାଇକି କେମିତି ଲେଖିବା। କ୍ଲୋଜ୍ କରିବାକୁ ପଡ଼ିବ ଏଇଟା। ପୁଣି ଆଉ ଗୋଟେ ଟ୍ୟାବ୍କୁ ଓପେନ୍ କରିବାକୁ ପଡ଼ିବ। ମୁଁ ଗୁଗଲ୍ ଟ୍ରାନ୍ସଲେଟ୍କୁ ଓପେନ୍ କରିକି ଟାଇପ୍ କରୁଛି ଗୁଗଲ୍ ଟ୍ରାନ୍ସଲେଟ୍, ହଁ, translate.google.com.in। ଏଠି ଲେଖିବେ ଆପଣ ନିଜ ଓଡ଼ିଆରେ ଲେଖିବେ। ଏଇଠି ଓଡ଼ିଆ ସିଲେକ୍ଟ କରିବେ ଫାଷ୍ଟ, ତାପରେ ଇଂଲିଶ ଲେଖିବେ। ଏଇଠି welcome friends, ମୁଁ ସୁନାଧର ମୁଦଲି, ଏମିତି ଲେଖିବେ। ଆପଣ ଦେଖୁଛନ୍ତି ଟେକେନ୍ ୱେବ୍, ଏମିତି ଆପଣ ଲେଖିବେ। ତାପରେ ଏଠି ଆଇକନ୍ ଉପରେ କ୍ଲିକ୍ କରିଦେବେ, ତଳେ ଇଂରାଜୀରେ ଆସିଯିବ welcome friends, I am Sunadhar Mudali, you are watching Tech and Web. ଏଟାକୁ ପୁଣି କପି କରିବେ, କପି ନଚେତ ଏଇଠି ଆପଣ ସିଲେକ୍ଟ ଅଲ୍ କରିକି କପି କରିପାରିବେ। ଏଠି କପି କରିଦେଉଛି, କପିଡ଼। ତାପରେ ପୁଣି ଯାଉଛି ସେଇ ଟ୍ରାନ୍ସଲେଟ୍ ଉପରେ, ଯେଉଁଟା ଆମେ ସବ୍ ଟାଇଟଲ୍ ଆଡ଼୍ କରିଥିଲୁ ସେଇ ଭିଡ଼ିଓ ଉପରେ ମୁଁ ସେଇଠି ଆଗକୁ ଯାଉଛି। ଏଠି ସେଇ ଭିଡ଼ିଓ ଉପରେ ଅଛି। ଏଠି ଏଡ଼ିଟ୍ ଉପରେ କ୍ଲିକ୍ କରୁଛି। ଆଗରେ ମୁଁ ସେଭ୍ ଡ୍ରାଫ୍ଟ କରିଥିଲି, ଏଠି ସେଭ୍ କରିଥିଲି। ଏଡ଼ିଟ୍ରେ ମୁଁ କ୍ଲିକ୍ କରୁଛି। ଏଠି ଦେଖନ୍ତୁ ଆସିଗଲା। ପୁଣି ଏଇଠି ଆପଣ ଇଂରାଜୀରେ ମଧ୍ୟ ଏମିତି କପି ପେଷ୍ଟ କଣ୍ଟ୍ରୋଲ ବି ଆସିଗଲା। ଏମିତି ଆପଣ ସେଟ୍ କରିପାରିବେ। ଆଉ ତାପରେ ଏଠି ଦେଖନ୍ତୁ ଭିଡ଼ିଓରେ ଆସିଗଲା। ଏଠି ପ୍ଲେ କରିକି ଆପଣ ଦେଖିପାରିବେ। ଏଠି ଦେଖନ୍ତୁ ସବ୍ ଟାଇଟଲ୍ସ ଆସିଯାଇଛି। ଏମିତି ଆପଣ ସିଲେକ୍ଟ କରିକି ଆଡ଼୍ କରିପାରିବେ। ଏମିତି ବହୁତ ଗୁଡ଼ାଏ ସବ୍ ଟାଇଟଲ୍ସ ଫାଟ ଫାଟ କରିକି ଲେଖିବାକୁ ପଡ଼ିଥାଏ, କେତେ ଦୂର ଯାଏଁ କେତେ ଦୂରରୁ କେତେ ଦୂର ଯାଏଁ ୱାର୍ଡ଼ କୁହାଯାଇଛି କିମ୍ବା ସେଣ୍ଟେନ୍ସ କୁହାଯାଇଛି, ସେଇ ହିସାବରେ ଆପଣ ଏଠି ଆଡ଼୍ କରିପାରିବେ ଆଉ ଏଠିକି ଲେଖିପାରିବେ। ଏମିତି ନିଜ ଗୁଗଲ୍ ଟ୍ରାନ୍ସଲେଟ୍ରେ ମଧ୍ୟ ଯାଇକି ଆପଣ ଯେକୌଣସି ଅଦର ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରିକି ସବ୍ ଟାଇଟଲ୍ ଏଠି ଆଡ଼୍ କରିପାରିବେ। ଏମିତି ଆପଣ ସବ୍ ଟାଇଟଲ୍କୁ ଆଡ଼୍ କରିପାରିବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍ ମଧ୍ୟ କରନ୍ତୁ, ସେୟାର କରନ୍ତୁ। କିଛି ବୁଝିବାକୁ ପ୍ରୋବ୍ଲେମ୍ ହେଉଥିଲେ କିମ୍ବା ଜାଣିବାରେ ଅସୁବିଧା ହେଲେ ଆପଣ କମେଣ୍ଟ ମଧ୍ୟ କରିକି ଆପଣ ଜଣାଇପାରିବେ। ପ୍ରଥମ ଥର କରି ଯଦି ଦେଖୁଛନ୍ତି ଆମ ଚ୍ୟାନେଲକୁ, ତାହେଲେ ଆପଣ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖିବା ନେକ୍ସଟ ଭିଡ଼ିଓ ଉପରେ। ରହୁଛି, ନମସ୍କାର, thanks for watching.